Грядущими педалами любима, так и стоит толерантными родимыми, хранимо про запасы угнетенными сердцами воспевалась бита.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚିକେନ୍ ପକୋଡ଼ା ବନାଇବା। ଚାଲନ୍ତୁ, ଚିକେନ୍ ପକୋଡ଼ା ରେସିପି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ହଳଦୀ ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ପକାଇବା, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା, ଚିକେନ୍ ମସଲା ଗୋଟେ ଚାମଚ, ଗୋଲମରିଚ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ମଇଦା ଏଥିରେ ଆମେ ଦେବା 2 ଚାମଚ, କର୍ଣ୍ଣଫ୍ଲୋର୍ ଆମେ ଦେବା 3 ଚାମଚ, ବେସନ ଦେବା ଆମେ ଗୋଟେ ଚାମଚ। ଏଥିରେ ଆମେ ଦେବା ଚିକେନ୍ କବାବ ମସଲା 1 ଚାମଚ। ସେଥିରେ କିଛି ଧନିଆ ପତ୍ର, କିଛି କରି ପତ୍ର ଆଉ ଗ୍ରୀନ୍ ଚିଲି, ଗୋଟେ ଅଣ୍ଡା, କିଛି କଲର୍ ଦେବେ। ଯଦି ଆପଣଙ୍କ ପାଖରେ କଲର୍ ଦେବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକ ଦେବେ, ନହେଲେ ନାହିଁ କାଶ୍ମୀର ଲାଲ ମିର୍ଚି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକିରି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଭଲ ଭାବରେ ଗୋଳେଇ ଦେବେ। ତାପରେ ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବେ ମେରିନେସନ୍ ହେବା ପାଇଁ। ତାପରେ ଆମେ ବନେଇବା ଚିକେନ୍ ପକୋଡ଼ା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇବା, ତେଲ ବି ଦେବା। କଡ଼େଇ ତାତିଗଲେ ତେଲ ଦେବା। ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମେ ଓଲଟି ଦେବା ଗୋଟେ ସାଇଡ଼୍। ସରି, ଏଇଥିରେ ଆମେ ଲେମ୍ବୁ ରସ ମୁଁ ପକାଇବା ଭୁଲି, ଦେଖେଇବା ଭୁଲି ଯାଇଥିଲି। ମୁଁ ଗୋଟେ ଚାମଚ ଲେମ୍ବୁ ରସ ସେଇ ସମୟରେ ଏକା ଦେଇଦେବେ। ତାପରେ ମେରିନେସନ୍ କରିଦେବେ। ଆମର ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ଆମେ ଏବେ ତେଲ ବି ଗରମ ହେଇଗଲାଣି। ଆମେ ଏବେ ମଧ୍ୟ ଭଲକିରି ଗୋଳେଇକିରି ତାକୁ ଆମେ ପକାଇବା। ବେଶୀ ହାଇ ତେଲ ଗରମ କରିବେନି, ମିଡ଼ିୟମ୍ ରଖିବେ।
ଚାଲନ୍ତୁ, ଆମର ହେଇଗଲାଣି ଚିକେନ୍ ପକୋଡା, ଆମେ କାଢ଼ିଦେବା ସବୁ। ଆଉ ଏବେ ଆଉ ଯାହା ଅଛି ଆମେ ଆଉଥରେ ପକାଇଦେବା। ତାକୁ ପକାଇ ଦେଇକରି ଆମେ ଫେର ଆଉଥରେ ଏହିପରି ସବୁଯାକ ଚିକେନ୍ ଆମେ ଏମିତି ଫ୍ରାଏ କରି କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ପକୋଡା। ଖାଆନ୍ତୁ, କରିକି ଗୋଟେ ଥର ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।